ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇନେଇ ବର୍ତ୍ତମାନ ଠାକୁର ପୂଜା ସରିଲାଣି। ଏପଟେ ଗୁଡ୍ ବି ଶୋଇଛି। ପିଣ୍ଟୁ ଉଠିକିରି କମ୍ପାନୀ ପଳେଇଲେଣି। ଆଜି କିଛି ରୋଷେଇ କରିନି, କାହିଁକିନା ଆଜି ବାହାରୁ ଟିଫିନ୍ ଆସିବ। ତାପରେ ଟିଫିନ୍ ଆମେ ଖାଇସାରିଲା ପରେ ମୁଁ ଲଞ୍ଚ ବ୍ୟବସ୍ଥା କିଛି କରିବି।
ଚାଲନ୍ତୁ ଦେଖିବା ଏଠି କ'ଣ ଅଛି।
କ'ଣ କରିବି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ ଯିବା।
ଅର୍ଡ଼ର ହେଇସାରିଲାଣି। ମସଲା ଦୋସାକୁ ରାଇସ୍ ଭାତ ନେବା। ସେ ପକେଇ ସାରିଲେଣି ବି। ମସଲା ଦୋସା, ରାଇସ୍ ଭାତ ୱିଥ୍ ଡାଲ ବଡ଼ା। ଆଉ ଟେଷ୍ଟ ଟିକେ ରହୁଛି ଅଲଗା ପ୍ରକାର। ଏଠି କିଛି ତରକାରୀ ଟିକେ ଉଠୁଛି।
ବର୍ତ୍ତମାନ ପିଣ୍ଟୁ ଟିଫିନ୍ ଧରିକିରି ପଳେଇ ଆସିଲେ, କମ୍ପାନୀରୁ ଆସିଲେ ହେରି। ଗୁଡୁ ବର୍ତ୍ତମାନ ପିଣ୍ଟୁ ମୋବାଇଲରେ ପବଜି ଖେଳୁଛି। ଆଉ ଟିଫିନ୍ ଗୁଡୁ ପାଇଁ କୁରକୁରେ ଆସିଲା। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି।
ଗୁଡୁ ନେ, କୋଉଟା ଆଗ ଖାଉ ନା କୋଉଟା ଖାଉ?
ସ୍ପାଇସ୍।
କୋଉଟା ଏଇଟା ନା ସେଟା?
ହଉ, ହଁ, ମୁଁ ଖାଇସାର।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଣିଛୁ ଟିଫିନ୍। ଆଜି ଅନ୍ୟ କିଛି ରୋଷେଇ କଲେନି, ଆମେ ଟିକେ ଜଗେଇଥିଲେ, କିଛି ରୋଷେଇ କଲେନି। ମୁଁ ଓଟିଆ ଯାଇଥିଲି ସକାଳୁ। ଟିଫିନ୍ କରାହେଇଛି ଆଜି, ଟିଫିନ୍ ଅଣା ହେଇଛି ଆଜି, ସରି। ଦୋସାକୁ ମସଲା ଦୋସା, ମସଲା ଦୋସାକୁ ରାଇସ୍ ଭାତଟା କହୁଛି। ଗୁଡୁ ତା କାମେ ଲାଗିଯାଇଛି। ଗୁଡୁ ଲାଗିଯାଇଛି ପବଜିରେ। ନାଇଁ ବାବା, ହାଇ କରିଦେଇଥିଲ ବା।
ଗୁଡୁ, ହାଇ କର।
ହାଇ କରିଦେଲୁ ବା। ଆଉ କିଏ କିଲ୍ କରିଦେଲେ ସେ କରୁନି। ଚ୍ୟାନେଲରେ ଯିଏ ବି ନୂଆ ଦେଖୁଛନ୍ତି, ସେମାନେ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଏବେ ଅନ୍ୟ କ'ଣ କହିବା, ଚାଲ।
ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଉ ଲାଇକ୍ ବି ମଧ୍ୟ କରିବେ। ଚାଲନ୍ତୁ ଆମେ ଟିଫିନ୍ ଖାଇବା। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ମଧ୍ୟାହ୍ନରେ କ'ଣ କ'ଣ ବନେଇଛି। ଭାତ ଆଉ ଡାଲି, ଆଳୁଦମ, ଟମାଟୋ ଖଟା। ରୋଷେଇ ସରିଗଲାଣି। ତାପରେ ମଧ୍ୟାହ୍ନରେ ଖାଇବାକୁ ଆସିବେ ପିଣ୍ଟୁ। ଆସିଲା ପରେ ଆମେ ସମସ୍ତେ ମିଶିକିରି ଖାଇବୁ। ଗୁଡୁ କୁଆଡ଼େ ଗଲା? ଗୁଡୁ ତା ବାପା ପାଖକୁ ପଳେଇଲାଣି। ଗୁଡୁ, ଏଇଠି ଗୁଡୁ। କମ୍ପାନୀ ଭିତରକୁ ପଳେଇଲାଣି ଗୁଡୁ।
ଜଷ୍ଟ ଏବେ ଖିଆ ସରିଲା। ଗୁଡୁ ଆଉ ପିଣ୍ଟୁ ଉଠିବାର ନାହିଁ, ତା କାମ ସେ ଚଲେଇଛି। ଖାଲି ମୋବାଇଲ ଦେଖା, ଗେମ୍ ଡାଉନଲୋଡ କର, ଆଉ କିଛି ନାହିଁ। ନାଇଁ ବାପା, ଗେମ୍ ଡାଉନଲୋଡ କରୁଛି, ଗୋଡ଼ରୁ ଉଠିବାକୁ ନାହିଁ। ଡ୍ୟୁଟିରୁ ଆଇଲା ପରେ ଷ୍ଟାର୍ଟ ହେଉଛି ତାର ଦିନଟିଆ ରହୁଛୁ ତ ଆମେ, ଷ୍ଟାର୍ଟ ହେଉଛି ଗୋଡ଼ରେ ବଇକିରି ମୋବାଇଲ ତା ସେ ଗୁଡୁ ଗେମ୍ ଡାଉନଲୋଡ କରିକି ଚଲଉଛି। ଗୁଡୁ କହିଦେଇଥିଲୁ, ହାଇ କହିଦେଇଥିଲୁ। ତା ମମି ଡାକୁଛି ପାଟି ଧୋଇବାକୁ, ସେ ଯାଉନି। ସିଧା ବାଡି ଗୋଲଣ୍ଡା ଚେପାଣ୍ଡା